ସୃଷ୍ଟି ହେଲା ବିରଳ ରେକର୍ଡ। ମହାକାଶରେ light, camera and action film ଚ୍ୟାଲେଞ୍ଜର ସୁଟିଂ ପାଇଁ ରୁଷିଆ ସ୍ପେସ୍କ୍ରାଫ୍ଟ ସୋୟୁଜ୍ MS-19 ମାଧ୍ୟମରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି ଅଭିନେତ୍ରୀ, ନିର୍ଦ୍ଦେଶକ ଏବଂ ମହାକାଶଚାରୀ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ଆପଣ ବି ଜାଣିନିଅନ୍ତୁ ଥରେ ଏହି ବିଷୟରେ ଏବଂ ଫିଲ୍ମ ସୁଟିଂ ସମ୍ପର୍କରେ।
ମହାକାଶରେ ହେବ ଲାଇଟ୍, କ୍ୟାମେରା ଆଣ୍ଡ ଆକ୍ସନ। ଦୁନିଆ ଦେଖିବ ସ୍ପେସ୍ରେ ସିନେମା ସୁଟିଂର ଦୃଶ୍ୟ। ମହାକାଶ ଇତିହାସରେ ପ୍ରଥମ ଥର ଏଭଳି ବିରଳ ରେକର୍ଡର ଅଧିକାରୀ ହୋଇଛି ରୁଷିଆ। ଫିଲ୍ମ ଚ୍ୟାଲେଞ୍ଜର ସୁଟିଂ ପାଇଁ ରୁଷିଆ ସ୍ପେସକ୍ରାଫ୍ଟ ସୋୟୁଜ୍ MS-19 ମାଧ୍ୟମରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି ଅଭିନେତ୍ରୀ ୟୁଲିଆ ପେରେସିଲ୍ଡ ଏବଂ ନିର୍ଦ୍ଦେଶକ କ୍ଲିମ୍ ସିପେନକୋ। ତିନିଟି ସ୍ପେସ୍ ମିଶନର ଅନୁଭୂତି ଥିବା ମହାକାଶଚାରୀ ଆଣ୍ଟୋନ ସ୍କାପ୍ଲେରୋଭ ମଧ୍ୟ ସ୍ପେସ୍ କ୍ରାଫ୍ଟରେ ଯାଇଛନ୍ତି। ଦେଖନ୍ତୁ ଏହି ଭିଡିଓ, କିଭଳି ସୁପରମ୍ୟାନ ଭଳି ଶୂନ୍ୟରେ ଉଡୁଛନ୍ତି ଏହି କ୍ରିଉ। ପାଣି ପିଇବାକୁ ଯାଉଥିବା ବେଳେ ବୋତଲରୁ ଶୂନ୍ୟରେ ଭାସୁଛି ପାଣି। କାଜାଖସ୍ତାନର ବୈକାନୁର ସ୍ଥିତ ରୁଷିଆର ସ୍ପେସ୍ ଲଞ୍ଚ ଷ୍ଟେସନରୁ ଏହି ମହାକାଶ ଯାନ ବାହାରି ପୃଥିବୀ କକ୍ଷପଥରେ ପହଞ୍ଚିଛି। ଜଣେ ମହିଳା ଡାକ୍ତରଙ୍କ କାହାଣୀ ଉପରେ ଚଳଚ୍ଚିତ୍ର ଚ୍ୟାଲେଞ୍ଜ ଆଧାରିତ। ଜଣେ ମହାକାଶଚାରୀ ଅସୁସ୍ଥ ହୋଇପଡ଼ିବାରୁ ଡାକ୍ତରଙ୍କୁ ସ୍ପେସ୍ ଯିବାକୁ ପଡୁଛି। 12 ଦିନ ରହିବା ପରେ ସେମାନେ ଭୂପୃଷ୍ଠକୁ ଫେରିବେ। ପୂର୍ବରୁ ମହାକାଶକୁ କେବଳ ସେଇ କ୍ଷେତ୍ରରେ ଥିବା ନିର୍ଦ୍ଦିଷ୍ଟ ବୃତ୍ତିଧାରୀ ଯାଇପାରୁଥିଲେ। ଏବେ କିନ୍ତୁ ସେଥିରେ ପରିବର୍ତ୍ତନ ଆସିଛି। ଅନେକ ସାଧାରଣ ଲୋକ ଏବେ ମହାକାଶ ଯିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଏହା ବେଶ୍ ଆହ୍ୱାନପୂର୍ଣ୍ଣ।